ଡାକ୍ତରଙ୍କ ବଦଳରେ କମ୍ପାଉଣ୍ଡର ଅପରେସନ କରିବାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଘଟଣା ଘଟିଛି ବିହାରର ସମସ୍ତିପୁର ଜିଲ୍ଲାରେ। ମୃତକ ଜଣକ ହେଉଛନ୍ତି 28 ବର୍ଷୀୟ ବବିତା ଦେବୀ। ତେବେ ପରିବାର ଲୋକେ ଏନେଇ ଅଭିଯୋଗ କରିଛନ୍ତି, ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ବବିତାଙ୍କୁ ଅନିଶା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ କମ୍ପାଉଣ୍ଡର କରିଥିଲେ ଅପରେସନ, ଯେଉଁ କାରଣ ପାଇଁ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ବବିତାଙ୍କୁ ଅନ୍ୟ ଏକ ହସ୍ପିଟାଲ ନିଆଯାଉଥିଲା, ସେତେବେଳେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଥଣ୍ଡା ଲାଗିବାରୁ ସେମାନଙ୍କ ସନ୍ଦେହ ହୋଇଯାଇଥିଲା ଏବଂ ଅନ୍ୟ ଏକ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ବରୁ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିବା କମ୍ପାଉଣ୍ଡର ପରିବାର ଲୋକଙ୍କୁ ଜଣାଇ ନଥିଲେ, ଯେଉଁଥିପାଇଁ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ସମ୍ପୃକ୍ତ କମ୍ପାଉଣ୍ଡରଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଅନେକ ହସ୍ପିଟାଲରେ ଡାକ୍ତରଙ୍କ ବଦଳରେ କମ୍ପାଉଣ୍ଡର ଚିକିତ୍ସା ଯୋଗାଇ ଦେଉଥିବା ବେଳେ ଏଭଳି ଘଟଣା ଜଣେ ମହିଳାଙ୍କ ଜୀବନ ନେଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।